ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧର ଭୟ। ସିକ୍ରେଟ ନ୍ୟୁକ୍ଲିୟର ବ୍ରିଫକେସ୍ ଧରି ସାଙ୍ଗରେ ବୁଲୁଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କୌଣସି ସମୟରେ ବି ଆସିପାରେ ବିପଦ। କାରଣ ୟୁକ୍ରେନ ସହିତ ରୁଷ ଦୀର୍ଘ ଦିନ ଧରି ଯୁଦ୍ଧ ଜାରି ରଖିଛି। ହେଲେ ୟୁକ୍ରେନକୁ ପରାସ୍ତ କରିବାରେ ବିଫଳ ହୋଇଛି ରୁଷ। ଆଉ ଏହା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବିରକ୍ତି କରିଛି। ଆଉ ଏଭଳି ପରିସ୍ଥିତିରେ ସେ ମଧ୍ୟ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ପୁଟିନ ଅନେକ ଥର ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ଆଉ ନିକଟରେ ତାଙ୍କର ସିକ୍ରେଟ ନ୍ୟୁକ୍ଲିୟର ବ୍ରିଫକେସ୍ ସହିତ ଦେଖିବାକୁ ମିଳିଥିଲେ। ରୁଷ ରାଷ୍ଟ୍ରପତିଙ୍କ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କ ପଛରେ ଚାଲୁଥିବା ବ୍ୟକ୍ତି ତାଙ୍କ ହାତରେ ଏକ କଳା ରଙ୍ଗର ବ୍ରିଫକେସ୍ ଧରିଛନ୍ତି, ଯାହାକୁ ପରମାଣୁ ବ୍ରିଫକେସ୍ ବୋଲି କୁହାଯାଉଛି। ଦ ସନ୍ର ରିପୋର୍ଟ ଅନୁଯାୟୀ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ମସ୍କୋର ଖ୍ରୀଷ୍ଟ ସେଭର କ୍ୟାଥେଡ୍ରାଲରେ ପହଞ୍ଚିଥିଲେ। ଆଉ ଏହି ସମୟରେ ତାଙ୍କର ସିକ୍ରେଟ ବ୍ରିଫକେସ୍ ମଧ୍ୟ ତାଙ୍କ ସହିତ ଥିଲା। ଏଠାରେ ପୁଟିନ ରାଷ୍ଟ୍ରବାଦୀ ଭ୍ଲାଦିମିର ଜିରିନୋଭସ୍କିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିରିନୋଭସ୍କି ଓ ପୁଟିନଙ୍କର ଏକ ପୁରୁଣା ସମ୍ପର୍କ ଥିଲା। ବିଶ୍ୱାସ କରାଯାଏ କି ଜିରିନୋଭସ୍କି କରୋନା କାରଣରୁ ଅସୁସ୍ଥ ଥିଲେ। ଆଉ ପୁଟିନ ପରମାଣୁ ବ୍ରିଫକେସ୍ ଦେଖାଇ ବିଶ୍ୱକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସେ କୌଣସି ସମୟରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ପୁଟିନଙ୍କର ଏହି ଚିତ୍ର ସାମ୍ନାକୁ ଆସିବା ପରେ ପୁଣି ଥରେ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧର ଭୟ ବଢ଼ିଯାଇଛି।